ଏ ଝିଅ,
ଏ ମଉସା, ପକ୍ଷୀ ନେବ?
ପକ୍ଷୀ ଆଣିଛୁ?
ହଁ ମଉସା।
ଭଲ ଭଲ ପକ୍ଷୀ ଆଣିଛୁ?
ହଁ ମଉସା।
ହଁ, ଦେଖି କହିବୁ କି?
ତେବେ କହୁଛି ଶୁଣ। ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ସୁନା ପଞ୍ଜୁରୀ। ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ସତ କି ପରି ହେ, ନାଦ ଭେଦ।
ଏ ଝିଅ, ଏଇ ପକ୍ଷୀ ଆଣିଛୁ ନା ଆଉ କି ପକ୍ଷୀ ଆଣିଛୁ କହୁନୁ?
ହଁ ମଉସା। ଆହୁରି ଅନେକ ଗୁଡ଼ିଏ ପକ୍ଷୀ ଆଣିଛି ମଉସା।
ଦେଖି କହିବୁ କି?
ସାରି ଡାକୁଅଛି ଶ୍ରୀରାମ ହରି, ଶୁଆଟି ଧଳା ଶାରୀଟି କଳା, ପଞ୍ଜୁରୀ ଭିତରେ କରନ୍ତି ଖେଳା। ଶୁଆ ଗଲେ ହେ, ଶୁଆ ଗଲେ ହେ, ଶୁଆ ଗଲେ ହେ, ବୁଡ଼ିବ ଭେଳା ହେ, ଶୁଆ ଗଲେ।
ଏ ଝିଅ,
ହଁ ମଉସା।
ଏଇ ପକ୍ଷୀ ଭଲ ଲାଗିଲାନି, ଆଉ କିଛି ପକ୍ଷୀ ଆଣୁନୁ?
ଆହୁରି ଅନେକ ଗୁଡ଼ିଏ ପକ୍ଷୀ ଆଣିଛି ମଉସା।
ହଁ, ଦେଖି ଦେଖି।
ହଂସ ଉଡ଼ି ଯିବ ନ ପାଇ ଜଳ, ଶୁକ ଶାରୀର ବଚନ ବାର, ହଂସ ପକ୍ଷୀ ମିଶି ପାରା ମୟୂର, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ହୋଇଲେ ରତି ହେ।
ଏ ଝିଅ, ପକ୍ଷୀ ଆଣିଛୁ ଯେ ମୋ ମନୋନୀତ ହେଲାନି।
ହଁ ମଉସା। ଆପଣ ନେବେନି, ଖାଲି ପଚାରୁଛନ୍ତି।
ସେମିତି ଟିକେ ପଚାରୁଥିଲି ନା।
ଆପଣ ତ ଚଠା ମଉସାଟେ ଆଉ।
କୋଉଠୁ ପଇସା ଆଣିବି କହୁନୁ? ହଉ ହଉ, ତୁ ଯା, ଆର ସାହିରେ ପକ୍ଷୀ ବିକ୍ରି କରିବୁ।
ହଁ ମଉସା।
ଯା ଯା।
ପାର୍ବତୀ ବନକୁ ରାସ୍ତା କହିପାରିବେ?
ପାର୍ବତୀ ବନରେ ତୋର କାମ କଣ?
ମୁଁ ରାଜାଙ୍କର ଆଦେଶ ମାନି ମୟୂର ଚନ୍ଦ୍ରିକା ପାଇଁ ଆସିଛି।
ନା, ପାର୍ବତୀ ବନରେ ପୁରୁଷ ବସିବା ମନା, ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ମନ ନ ମାନି ପାର୍ବତୀ ବନବୀର ହୋଇଲା ଯାଇ ପ୍ରବେଶ।
କୋପେ ପର ଚଣ୍ଡ ନାଗାର୍ଜୁନ ଶିଷ୍ୟ କର ଧରି ନାଗ ଫାସରେ, କୋପେ ବୋଲେ ବଚନ କିମ୍ପା ପଶିଲୁ ଏ ଘର ବନରେ, କୋପେ ବୋଲେ ବଚନ। ଏ ଚଢ଼େୟା, ଏ ହେଉଛି ଅହିଂସା ବନ, ଏଠାକୁ ହିଂସା ମନ ନେଇ ପ୍ରବେଶ କଲେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ନା, ଅହତି ଆନନ୍ଦ ରାଜା ଆଜ୍ଞା ପାଇ ଆସିଛି ଚନ୍ଦ୍ରିକା ପାଇଁ। ଜୀବିକା ମୋହର କି କରିବୁ ଛାର, ବାରଣ କରୁଛୁ ତୁହିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିଶରେ, କଲି ମୁଁ କେଉଁ। ଏ ସପୁଆ ଭାଇ, ତୋ ଭଳି।
କେତେ ରକ୍ଷକ ଦେଖିଛି, କିନ୍ତୁ ଏ ପାର୍ବତୀ ବନ ଭିତରୁ ମୟୂର ଚନ୍ଦ୍ରିକା ନ ନେଲା ପର୍ଯ୍ୟନ୍ତ ଏ ବନସ୍ତ ଛାଡ଼ି ମୁଁ ଯିବି ନାହିଁ। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା।
ନା ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ, ପଶିଲେ ପୁରୁଷ ମାରିବ ଅବଶ୍ୟ, ସର୍ପ ଦଂଶିବ ତ ଅଙ୍ଗରେ। ଜାଣୁ ଜାଣୁ ପଶିଲୁ ଏବେ ଯିବ ଥାଉ ଥାଉ ମଲୁରେ, ଜାଣୁ ଜାଣୁ। ଏ ଚଢ଼େୟା, ଏ ହେଉଛି ହର ପାର୍ବତୀଙ୍କ କ୍ରୀଡ଼ା ସ୍ଥାନ। ଏଠାରେ ପୁରୁଷ ପଶିଲେ ତାକୁ କାଳ ସର୍ପ ଦଂଶନ କରିବ।
ପୁରୁଷ ଏ ବନେ କିପରି ରହିଅଛୁ ମତେ କୁହ, ବୃଥାରେ କିମ୍ପାଇଁ ଭୟ ଦେଖାଉଛୁ? ଥୟ ଧରି ଦଣ୍ଡେ ରୁହରେ, ବିଛା ମନ୍ତ୍ର ନ ଜାଣି କେମ୍ପା ଚଳାଉଛୁ କାଳ ଫଣିରେ, ବିଛା ମନ୍ତ୍ର ନ ଜାଣି। ଏ ସାପୁଆ ଭାଇ, ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିନା କହୁଛି। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା।
ନା, ନାଗାର୍ଜୁନ ବଂଶ ଜନମ ମୋହର, ଈଶ୍ୱର ସେବକ ମୁହିଁ। ନାଗାନ୍ତୁକ ବିଦ୍ୟା ତ ଆଗେ କହିଲେ ତୁ ଅବା ଜାଣିବୁ କାହିଁରେ, ଘେନି ପଳା ଜୀବନ କିମ୍ବା କହୁଛୁ ଏକ ବଚନରେ, ଘେନି ପଳା ଜୀବନ। ଏ ଚଢ଼େୟା, ନାଗାର୍ଜୁନ ବଂଶର ମୋର ଜନ୍ମ, ତେଣୁ ମୁଁ ଈଶ୍ୱରଙ୍କୁ ସେବା କରୁଅଛି। ମୋ ସହିତ କଳହ ନ କରି ତୋର ଯଦି ପିଲା ଛୁଆ ମମତା ଅଛି, ତୁ ଜୀବନ ନେଇ ଫେରିଯା।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ମୋର ମନ୍ତ୍ର ଧୂଳି ନ କାଟିଲେ ତୋତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗରେ, ଶୁଣି ସାପୁଆ। ଏ ମୂର୍ଖ, ତାହେଲେ ସର୍ପ ଖେଳାଇବ, ତାହେଲେ ବସ୍।
ତେବେ ଖେଳନ୍ତୁ।